ହ୍ୟାଲୋ ପିଲାମାନେ, ମୋ ଚ୍ୟାନେଲକୁ ସମସ୍ତଙ୍କୁ welcome. ଆମେ କ'ଣ ପଢ଼ିବା ଆଜି? ଆମେ ପଢ଼ିବା ପ୍ରଥମ ଶ୍ରେଣୀ ପିଲାମାନଙ୍କର ଝୁଲଣା। ହେଲା, ଠିକ୍ ଅଛି। ଝୁଲଣା କ'ଣ? ଝୁଲଣା ପ୍ରସଙ୍ଗ ଆମ ପରିବାର। ହେଲା, ପାଠ 2। ପାଠ 1 ଆମେ ଅପଲୋଡ଼ କରିସାରିଛନ୍ତି, ଦେଖିନେବ। ଆଉ ଆଜି ଆମେ ଦେଖିବା ପାଠ 2, ଆସ ଗାଇବା। କ'ଣ ଗାଇବା? ଗୋଟିଏ ଗପ। ଗପ ନାହିଁ, ଏଇଟା ଗୋଟିଏ ଗୀତ। କ'ଣ ଗୀତ? ଚକୁଳି କଲା ଚିଚା। ଠିକ୍ ଅଛି, ଚାଲ ପଢ଼ିବା। ମା ଆଣିଲେ ଚାଉଳ ଚୁନା, ବାପା ବାଟିଲେ ବିରି, ଜେଜି କରିଲେ ଚକୁଳି ପିଠା, ପିଠା ପାତିଆ ଧରି। କିଏ ଚକୁଳି କଲେ? ଜେଜି। କେଉଁଥିରେ କଲେ? ପିଠା ପାତିଆ ଧରି। ତାପରେ ଦେଖ, ଚକୁଳି କଲା ଚେଁ ଚାଁ, ଶୁଣିଲେ ଟୁନା ଟୁଣି। ହେଲା, କହିଲେ ଜେଜେ ଖାଇବା ଚାଲ, ଚକୁଳି ସାଥେ ଚିନି। ବୁଝିପାରୁଛ? ତାପରେ ଜେଜେ ଫୁଟାଇଲେ ଟାକରା, ପିଲାଏ ହେଲେ ଖୁସି, ମିଆଉଁ ମିଆଉଁ ଶବଦ କରି ଧାଇଁ ଆସିଲା ପୁଷି। ହେଲା, ଜେଜେ କ'ଣ ଫୁଟାଇଲେ? ଟାକରା। ବୁଝିପାରିଲ? ଚାଲ, ପୁଷି ମାନେ କିଏ? ପୁଷି ମାନେ ବିଲେଇ। ଠିକ୍ ଅଛି। ତାପରେ ଦେଖିବା ଆମେ 1 ନମ୍ବର। 1 ନମ୍ବର କ'ଣ କହିଛି? ଆସ କଥା ହେବା। କ ନମ୍ବର ଦେଖ, ପ୍ରଥମ ପ୍ରଶ୍ନ, କିଏ ପିଠା ତିଆରି କରୁଥିଲେ? କିଏ କରୁଥିଲେ? ଜେଜି ପିଠା ତିଆରି କରୁଥିଲେ। ଖ ନମ୍ବର, ଚକୁଳିକୁ କେଉଁଥିରେ ତିଆରି କରାଯାଏ? ହେଲା, ଯେଉଁ ଚକୁଳି ପିଠା କରାଯାଏ ସେଟା କେଉଁଥିରେ ତିଆରି କରାଯାଏ? କେଉଁଥିରେ ତିଆରି କରାଯାଏ? ପିଠା ପାତିଆରେ ତିଆରି କରାଯାଏ। ଠିକ୍ ଅଛି। ତାପରେ ଆଚ୍ଛା, ଟିକେ ରୁହ। ପିଠା ପାତିଆରେ ତ କରାଯାଏ, କିନ୍ତୁ ଚାଉଳ ଚୁନାରେ ଆଉ ଚାଉଳ ଚୁନା ଆଉ ବିରିରେ ମଧ୍ୟ କରାଯାଏ। ହେଲା, ପିଠା ପାତିଆ ଉପରେ ରଖିକି କରାଯିବ, କିନ୍ତୁ କେଉଁଥିରେ କରାଯିବ? ଚାଉଳ ଚୁନା ଆଉ ବିରି। ହେଲା, ଏଇ ଦୁଇ ଚାଉଳ ଚୁନା ଆଉ ବିରିରେ କ'ଣ କରାହୁଏ? ଚକୁଳିକୁ ତିଆରି କରାଯାଏ। ହେଲା, ଲେଖିବ। ତାପରେ ଗ ନମ୍ବର, ଚକୁଳି ତିଆରି କଲାବେଳେ କିପରି ଶବ୍ଦ ହୁଏ? ଚେଁ ଚା ଶବ୍ଦ ହୁଏ। କେମିତି ଶବ୍ଦ ହୁଏ? ଚେଁ ଚା। ଘ ନମ୍ବର, ପିଲାମାନେ କ'ଣ ପାଇଁ ଖୁସି ହେଲେ? ଜେଜେ ଟାକରା ଫୁଟାଇବାରୁ ପିଲାମାନେ ଖୁସି ହେଲେ। ନା, ଜେଜେ କ'ଣ ଫୁଟାଇଥିଲେ? ଟାକରା। ଉଁ, ପୁଷି କାହିଁକି ଧାଇଁ ଆସିଲା? ପୁଷି କାହିଁକି ଆସିଲା? ସେ ପିଠା ଦେଖିକି ଧାଇଁ ଆସିଲା। ସେମାନେ ପିଠା ଖାଉଥିଲେ, ତେଣୁ ସେ ମଧ୍ୟ ଧାଇଁକି ଆସିଲା। ଚ ନମ୍ବର, ତୁମ ଘରେ କେଉଁ ସବୁ ପିଠା ତିଆରି ହୁଏ? ହେଲା, ତୁମ ଘରେ କେଉଁ କେଉଁ ପିଠା ତିଆରି ହୁଏ ତୁମେ ନିଜେ ଲେଖିବ। ମୁଁ ବାସ୍ କାକରା ପିଠା ଆଉ ଚକୁଳି ପିଠା ଲେଖିଦେଇଛି, ତୁମେ ଆଉ ଯାହା ଜାଣିଛ ତୁମେ ଲେଖିପାରିବ। ଚାଲ, ତାପରେ ଦେଖ କ'ଣ କହିଛି। 2 ନମ୍ବର, ତଳ ଚିତ୍ରକୁ ଦେଖିବା। ଯେଉଁ ଚିତ୍ରରେ ପ୍ରଥମ ଧ୍ୱନି ଚ ଅକ୍ଷରରୁ ଆରମ୍ଭ, ସେହି ଚିତ୍ର ତଳେ କୋଠରୀରେ ରଙ୍ଗ ଦେବା। ହେଲା, ଚ ଯାହାର ପ୍ରଥମ ଅକ୍ଷର ଚ ହେବ ସେଇଠି ରଙ୍ଗ ଦେବା। ଚକ ତ ଏଇଠି ଆମେ ରଙ୍ଗ ଦେଇଛନ୍ତି। ଚୌକି, ଚ ଅଛି ପ୍ରଥମ ଅକ୍ଷର, ରଙ୍ଗ ଦେବା। ଚକୁଳି, ପ୍ରଥମ ଅକ୍ଷର ଚ, ରଙ୍ଗ ଦିଅ। ଏଇଟା କ'ଣ? ନଡ଼ିଆରେ ନ ରଙ୍ଗ ହେବନି। ତୁଳସୀ ଗଛ ହେବନି। ହେଲା, ତାପରେ 3 ନମ୍ବର କ'ଣ କହିଛି? ଚ ଅକ୍ଷରରେ ଗୋଲ ବୁଲାଇବା। ଯେଉଁଠି ଯେଉଁଠି ଚ ଅଛି ସେଠି ଗୋଲ ବୁଲେଇବା। ହେଲା, ଚରେ ଗୋଲ ବୁଲାଅ, ଚ। ବୁଝିଗଲା? ଚାଲ, ତାପରେ କହିଛି କବିତାରେ ଥିବା ଚ ଅକ୍ଷର ଚାରିପଟେ ଗୋଲ ଏବଂ ଟ ଅକ୍ଷର ଚାରିପଟେ କ'ଣ ଚତୁର୍ଭୁଜ ଚିହ୍ନ ଦିଅ କବିତାରେ। ସେଥିପାଇଁ ମୁଁ ଏଠି ଦେଇଛି, ଆଗରୁ ଦେଖିଥିବ। ଦେଖ, ଚରେ ସବୁ ଗୋଲ ବୁଲା ହେଇଛି, ଟରେ କ'ଣ ଚତୁର୍ଭୁଜ ବନା ହେଇଛି। ଦେଖ, ସବୁ ଦେଖିନିଅ, ତମେ ବି ମଧ୍ୟ ଏମିତି କରିବ। ଠିକ୍ ଅଛି, ଚାଲ ତାପରେ ଆମେ ଦେଖିବା 5 ନମ୍ବର। 5 ନମ୍ବର କ'ଣ କହିଛି? ଆସ ଚ ଅକ୍ଷର ଲେଖିବା। ହେଲା, ଏଠି ସବୁ ଚ ଅଛି, ବିନ୍ଦୁ ବିନ୍ଦୁ ଯୋଡ଼ିକି ଚ ଲେଖିବ। ଯଦି ତଳେ ଲେଖିବାକୁ କହିଥିବ, ଏ ତଳେ ମଧ୍ୟ ଲେଖିବ। ହେଲା, ଚାଲ ତାପରେ 6 ନମ୍ବର କ'ଣ କହିଛି? ତଳେ ଦିଆଯାଇଥିବା ଚିତ୍ର ଗୁଡ଼ିକର ନାମ କହିବା ଏବଂ ନାମର ପ୍ରଥମ ଅକ୍ଷରକୁ ସେହି ଚିତ୍ର ତଳେ ଲେଖିବା। ହେଲା, ଏଟାର ନାଁ କ'ଣ?
ଚକ। ତ ଏଠି କ'ଣ ଲେଖିବ? ପ୍ରଥମ ଅକ୍ଷର ଲେଖିବ। ଏଇଟା କ'ଣ? ଚଷମା, ତାର ପ୍ରଥମ ଅକ୍ଷର। ଏଠି ଲେଖିବ ଚପଲ, ଚପଲର ପ୍ରଥମ ଅକ୍ଷର କ'ଣ? ଚ। ଠିକ୍ ଅଛି, ଚାଲ ତାପରେ ଦେଖ 7 ନମ୍ବର। 7 ନମ୍ବର କ'ଣ କହିଛି? ସାଙ୍ଗ ସହ କଥା ହୋଇ ଚିତ୍ର ଗୁଡ଼ିକର ନାମ କହିବା ଏବଂ ଟ ଅକ୍ଷରରୁ ଆରମ୍ଭ ହୋଇଥିବା ଚିତ୍ର ତଳେ କୋଠରୀରେ ରଙ୍ଗ ଦେବା। ହେଲା, ଯେଉଁ ଯେଉଁ ଚିତ୍ରର କ'ଣ ଟ ଅକ୍ଷରରୁ ଷ୍ଟାର୍ଟ ହୁଏ, ଯେଉଁ ଯାହାର ନାଁ, ତା ତଳେ ଆମେ କ'ଣ ଦେବା? ରଙ୍ଗ ଦେବା। ଟମାଟୋ, ଟମାଟୋର ପ୍ରଥମ ଅକ୍ଷର କ'ଣ? ଟ। ତ ଏଇ ବାକ୍ସ ମଧ୍ୟରେ ଆମେ କ'ଣ କରିବା? ରଙ୍ଗ ଦେବା କୋଠରୀ ମଧ୍ୟରେ। ଟଗର, ଟରୁ ଷ୍ଟାର୍ଟ ହୁଏ, ତ ଏଠି ରଙ୍ଗ ଦିଅ। ଲଙ୍କା, ଲଙ୍କା ଟରୁ ଷ୍ଟାର୍ଟ ହୁଏ କି ନାଇଁ? ଟର୍ଚ୍ଚ, ଟର୍ଚ୍ଚ ମଧ୍ୟ ଟରୁ ଷ୍ଟାର୍ଟ ହୁଏ, ହେଲା, ସେଥିପାଇଁ ରଙ୍ଗ ଦେଇଛନ୍ତି ଆମେ। ଚାଲ ତାପରେ ଦେଖିବା 8 ନମ୍ବର। 8 ନମ୍ବର କ'ଣ କହିଛି? ସାଙ୍ଗ ସହ ଆଲୋଚନା କରି ଟ ଅକ୍ଷରରେ ଗୋଲ ବୁଲାଅ। ହେଲା, ଏଠି ଯେଉଁଠି ଯେଉଁଠି ଟ ଅକ୍ଷର ଅଛି ତା ସାଇଡ଼୍ରେ ଗୋଲ ବୁଲାଅ। ମୁଁ ଗୋଲ ଆଗରୁ ବୁଲେଇ ଦେଇଛି, ଆଉ ଥରେ ତୁମ ପାଇଁ ବୁଲେଇ ଦେଉଛି। ହେଲା, ଯେଉଁଠି ଯେଉଁଠି ଟ ଥିବ ତାର ଚାରିପଟେ କ'ଣ କରିବ? ଗୋଲ ବୁଲେଇବ। ଚାଲ ତାପରେ ଦେଖ କ'ଣ କହିଛି। ଆସ ଟ ଅକ୍ଷର ଲେଖିବା। ଟ କେମିତି ଲେଖାଯାଏ? ପ୍ରଥମେ ଏମିତି ଗୋଲ ବୁଲେଇବ, ତାପରେ ଏମିତି ବୁଲେଇବ, ତାପରେ ଏମିତି ବୁଲେଇବ। କ'ଣ କରିବ? ଏମିତି ଗୋଲ, ଏମିତି, ଏମିତି। ବୁଝିପାରୁଛ କେମିତି ଗୋଲ ବୁଲେଇବ? ବୁଝିପାରିଲ? ଚାଲ 10 ନମ୍ବର। 10 ନମ୍ବର କ'ଣ କହିଛି? ତଳ ଚିତ୍ରରେ ରଙ୍ଗ ଦେବା। ହେଲା, ମୁଁ ଟିକିଏ ଉପରୁ ଉପରୁ ହାଲକା ହାଲକା ରଙ୍ଗ ଦେଇଦେଇଛି, ଠିକ୍ ଅଛି, ତୁମେ ଭଲସେ ରଙ୍ଗ ଦେଇପାରିବ। ବୁଝିପାରୁଛ? ପୁରା ଭର୍ତ୍ତି କରିକି ରଙ୍ଗ ଦେଇପାରିବ, ମୁଁ ଖାଲି ଉପରୁ ଗାରେଇ ଦେଇଛି। ଚାଲ 11 ନମ୍ବର କ'ଣ କହିଛି? ଚିତ୍ରକୁ ଦେଖି ତାର ନାମ ପ୍ରଥମ ଅକ୍ଷରକୁ ଚିତ୍ର ତଳେ ଲେଖିବା। ଯେଉଁ ଚିତ୍ରର ନାଁ ହେଇଥିବ ତାର ପ୍ରଥମ ଅକ୍ଷରକୁ ଆମେ କୋଠରୀ ମଧ୍ୟରେ ଲେଖିବା। ଏଇଟା କ'ଣ? ଟଗର, ତାର ପ୍ରଥମ ଅକ୍ଷର ଟ। ଚପଲ, ଚପଲର ପ୍ରଥମ ଅକ୍ଷର ଚ। ଚଷମାର ଚ। ଟଙ୍କାର ଟ। ବୁଝିପାରିଲ? ଚାଲ 12 ନମ୍ବର କ'ଣ କହିଛି ଦେଖ। ଦେଖି ଦେଖି ଲେଖିବା। ଦେଖ ମୁଁ କେମିତି ଲେଖିଛି ଚ, ସେମିତି ଲେଖିବ। ହେଲା, କେମିତି ଲେଖିବ? ଦୁଇଟି ଗାର ମଧ୍ୟରେ ଗୋଲ ବୁଲେଇବ, ଏଇପଟରୁ ଆସିକି ଏପଟେ ଏମିତି ଯେଉଁ ଗାର ଯାଇଛି ସେଇଠି ମିଶାଇବ। ବୁଝିପାରିଲ କେମିତି ଲେଖିବ? ଚାଲ ଟ ମଧ୍ୟ ସେମିତି ଲେଖିବ। ଓକେ, ହିଲ ଦେଖି ହିଲ ଦେଖି ବୋଧେ ନା କ'ଣ? ହିଲ ଦେଖି କ'ଣରେ? ପାକୁଆ ପାଟିକି ପାଚିଲା କେଶ। ପାକୁଆ ପାଟି ମାନେ ଯେଉଁ ପାଟିରେ ଦାନ୍ତ ନଥିବ। ପାଚିଲା କେଶ ତ ଜାଣିଛ, ଚୁଟି ପାଚି ଯାଇଥିବ। ଧୋତି ପାଇଜାମା ମୋହର ବେଶ। ତାଙ୍କ ବେଶ କ'ଣ? ଧୋତି ପାଇଜାମା। ସୀତା ଗୀତା ମୋର ପୁଅର ଝିଅ। ସୀତା ଗୀତା ଯେ ଅଛନ୍ତି ସେମାନେ ତାଙ୍କ ପୁଅର ଝିଅ। ତାଙ୍କ ପୁଅର ଝିଅ କ'ଣ ବୋଲି ମୋତେ ଡାକିବ? କ'ଣ ଡାକିବେ? ଜେଜେ ବାପା ବା ଜେଜେ ବି ଡାକିପାରନ୍ତି। ଠିକ୍ ଅଛି, ଠିକ୍ ଅଛି ପିଲାମାନେ। ତ ଏଇଟା ଥିଲା ଲାଷ୍ଟ ପ୍ରଶ୍ନ ଆଜିର। ଏତିକିରେ ଭିଡ଼ିଓଟି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବ, କମେଣ୍ଟରେ ଜଣାଇବ କେମିତି ଲାଗୁଛି ଭିଡ଼ିଓଟି, ଏବଂ ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ। Thanks for watching.